ଆସିଗଲା ଚାଷୀଙ୍କ ପାଇଁ ଖୁସି ଖବର, ମିଳିବାକୁ ଯାଉଛି 2000 ଟଙ୍କା। ଆଜ୍ଞା ହଁ, ଆପଣମାନେ ବି ଜଣେ ସିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି ଆଉ ଏକ କିସ୍ତିର ଟଙ୍କା। ଆପଣମାନେ ଜାଣିଥିବେ, ପୂର୍ବରୁ ରାଜ୍ୟରେ କାଳିଆ ଯୋଜନା ଥିବାବେଳେ ନୂଆ ସରକାର ଏବେ ସିଏମ୍ କିଷାନ ଯୋଜନା ବାହାର କରିଛନ୍ତି। ବାର୍ଷିକ ଦୁଇଟି କିସ୍ତିରେ 2-2 ହଜାର କରି 4000 ଟଙ୍କା ବଣ୍ଟନ କରିଥାନ୍ତି। ଏବେ ଏଥିରେ ଆସିବାକୁ ଯାଉଛି ଆଉ ଏକ କିସ୍ତିର 2000 ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓ ଥରେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣ ଭାବୁଥିବେ କେବେ ଓ କାହାକୁ ମିଳିବ ସିଏମ୍ କିଷାନର 2000 ଟଙ୍କା, ଆପଣ ଜାଣିଥିବେ ସିଏମ୍ କିଷାନରେ 2 ବର୍ଷରେ ଦୁଇଟି କିସ୍ତି ଟଙ୍କା ମିଳିଥାଏ। ତା ଛଡ଼ା ଜାଣି ରଖନ୍ତୁ, ଏଥିରେ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ସାମିଲ ହୋଇନାହାନ୍ତି। ଆଉ ଯଦି ଆପଣ ନୂଆ ଆପ୍ଲାଏ କରିବାକୁ ଚାହୁଁଥିବେ, ତେବେ ଏହି ସ୍କିମ୍ରେ ମଧ୍ୟ ଆପଣ ଯୋଡ଼ି ହୋଇପାରିବେ। ଏଥିରେ ଆପଣଙ୍କୁ ଫର୍ମରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ମଧ୍ୟ ଆପଣ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କଲେ ଆପଣଙ୍କର ଆପ୍ରୁଭ୍ ହୋଇଯିବ, ଯାହାଦ୍ୱାରା ମଧ୍ୟ ଆପଣ ବି ଏହି ସ୍କିମ୍ ଜରିଆରେ ଟଙ୍କା ପାଇପାରିବେ। ଏହି ସବୁ ଟଙ୍କା ପାଇବାକୁ ହେଲେ ଆପଣଙ୍କୁ eKYC କରିବା ନିହାତି ଜରୁରୀ। ଏହା ମଧ୍ୟ ୱେବସାଇଟ୍ ଯୋଗେ କରିପାରିବେ। ତେବେ ଏହି ସ୍କିମ୍ ସହ ଯୋଡ଼ି ହୋଇଥିବା ଅନେକ ହିତାଧିକାରୀ eKYC କରିନାହାନ୍ତି, ଯାହାଦ୍ୱାରା କି ସରକାର ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଇଲେ ମଧ୍ୟ ସେମାନଙ୍କ ଖାତାରେ ଜମା ହୋଇନଥାଏ। ତେବେ ଯଦି ଆପଣ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ eKYC କରିନିଅନ୍ତୁ।